ମୋଟର୍ସରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖାସ୍ ଲୋକ ପ୍ରଫେସର ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଶ୍ରୀ ରାଓଙ୍କୁ ଚେନ୍ନାଇରୁ ଉଠାଇ ଆଣିଥିଲା। ଗୁରୁବାର ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବିଧାୟକ ପ୍ରଦୀପଙ୍କ ଚଳନ୍ତି ପ୍ରତିମା ଥିଲେ ସର୍ବେଶ୍ୱର। ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇରେ ତାଙ୍କର ଅନେକ ଭୂମିକା ଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ଶିକ୍ଷିତ ବେକାରଙ୍କୁ ଯୋଗାଡ଼ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ସର୍ବେଶ୍ୱର। ଏ ବିଷୟରେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ ପିଟର କ୍ରାଇମବ୍ରାଞ୍ଚକୁ ସବୁ ତଥ୍ୟ ଦେଇଥିଲେ। ତାପରେ ସର୍ବେଶ୍ୱରଙ୍କୁ ଧରିବାକୁ ଯୋଜନା କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେ ପ୍ରଥମେ ଆନ୍ଧ୍ର ଓ ପରେ ଚେନ୍ନାଇ ପଳାଇଥିଲେ। ଏହି ସମୟରେ କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇଥିଲା। ତାଙ୍କୁ ଜେରା ସମୟରେ ସର୍ବେଶ୍ୱରଙ୍କ ବିଷୟରେ ଆଉ କିଛି ତଥ୍ୟ ମଧ୍ୟ ମିଳିଥିଲା। ଏହାପରେ ତାଙ୍କୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କ୍ରାଇମବ୍ରାଞ୍ଚ। 2 ଦିନ ତଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା ଯେ ସର୍ବେଶ୍ୱର ଚେନ୍ନାଇରେ ଲୁଚିଛନ୍ତି। ପ୍ରଦୀପ ଓ ଆକାଶଙ୍କ ଠକେଇ ମାମଲାରେ ସର୍ବେଶ୍ୱର ସିଧାସଳଖ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ସବୁ ପ୍ରମାଣ ପାଇଥିଲା। ତେଣୁ ସେଠାକୁ ଯାଇ ଗତ ବୁଧବାର ଦିନ ସର୍ବେଶ୍ୱରଙ୍କୁ ଉଠାଇ ଆଣିଥିଲା। ପ୍ରଥମେ ସର୍ବେଶ୍ୱରଙ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇଥିଲା। ବୁଧବାରଠାରୁ ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜେରା ବେଳେ ପ୍ରଦୀପ ଓ ଆକାଶଙ୍କ ଠକେଇରେ ସର୍ବେଶ୍ୱରଙ୍କ ସିଧା ସମ୍ପୃକ୍ତି ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ଗିରଫ ଭୟରେ ଆତ୍ମଗୋପନ କରିଥିଲେ ସର୍ବେଶ୍ୱର। ପ୍ରଦୀପ ପାଣିଗ୍ରାହୀଙ୍କ ଅତ୍ୟନ୍ତ ପାଖ ଲୋକ ଥିଲେ ସର୍ବେଶ୍ୱର। କ୍ରାଇମବ୍ରାଞ୍ଚ ପାଖରେ ସର୍ବେଶ୍ୱର ମାନିଛନ୍ତି, ଓଡ଼ିଶାର ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ଲୁଟିବା ପାଇଁ ପ୍ରଦୀପ ଓ ତାଙ୍କ ଭାବି ଜ୍ୱାଇଁ ଆକାଶ ଯୋଜନା କରିଥିଲେ। କ୍ରାଇମବ୍ରାଞ୍ଚ କହିଛି, ନିଯୁକ୍ତି ଜାଲିଆତି କାରବାରରେ ସର୍ବେଶ୍ୱରଙ୍କ ମୁଖ୍ୟ ଭୂମିକା। ମିଛ ନିଯୁକ୍ତି ପାଇଁ ପିଲାଙ୍କୁ ଫାଶରେ ପକାଉଥିଲେ ସେ। ମୋଟାମୋଟି କହିବାକୁ ଗଲେ, କ୍ରାଇମବ୍ରାଞ୍ଚ ଆଗରେ ସର୍ବେଶ୍ୱର କହିଥିଲେ ତାଙ୍କର କିଛି ଭୁଲ ନାହିଁ। ପ୍ରଦୀପ ଯାହା କହୁଥିଲେ ସେ ତାହା କରୁଥିଲେ। କ୍ରାଇମବ୍ରାଞ୍ଚର ସବୁ ପ୍ରଶ୍ନକୁ ଅତି ସହଜରେ ଏଡ଼ାଇ ଦେଇଥିଲେ। ଠିକ୍ ଏତିକି ବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଥିଲା ଯେ ଆକାଶଙ୍କ ପିଏ ଡେଭିଡ ପିଟରକୁ ହ୍ୱାଟ୍ସଆପ୍ରେ ପିଲାଙ୍କ ତାଲିକା କିଏ ପଠାଉଥିଲା। ସେହି ପ୍ରଶ୍ନରେ ସର୍ବେଶ୍ୱର ହଡ଼ବଡ଼େଇ ଯାଇଥିଲେ। ତାପରେ ତାଙ୍କର ଗୋଟିଏ ପରେ ଗୋଟିଏ ଭୁଲ ପଦାକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ବ୍ରହ୍ମପୁରର ଜଣେ ଯୁବକଙ୍କୁ ଚାକିରି ଦେବା ପାଇଁ ସର୍ବେଶ୍ୱର 5 ଲକ୍ଷ ଟଙ୍କା ନେଇଥିଲେ। ଉକ୍ତ ଟଙ୍କା ସେ ପ୍ରଦୀପ କି ଆକାଶକୁ ନ ଦେଇ ନିଜେ ପକେଟରେ ପୂରାଇ ଦେଇଥିଲେ। ସେପଟେ 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପ୍ରଦୀପକୁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ପ୍ରଦୀପଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଏହି ସମୟରେ ସେ ଗଣମାଧ୍ୟମକୁ କହିଥିଲେ, ଅପେକ୍ଷା କର, ସବୁ ଜଣାପଡ଼ିବ। କୋର୍ଟରେ ଶୁଣାଣି ପରେ ତାଙ୍କୁ ପୁଣି ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଦୀପଙ୍କ ପ୍ରତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ବ୍ୟବହାର ଠିକ୍ ଥିଲା ବୋଲି ତାଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି। କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଅଦାଲତରେ କୌଣସି ଆବେଦନ କରିନଥିଲା। ଜେଲରେ ତାଙ୍କୁ ରାଜନୈତିକ ବନ୍ଦୀ ହିସାବରେ ରଖି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେ ଅଦାଲତଙ୍କୁ ନିବେଦନ କରିଛନ୍ତି। କୋଭିଡ କାରଣରୁ ତାଙ୍କୁ ଜେଲ୍ ମାନୁଆଲ ଅନୁସାରେ ପ୍ରଦୀପଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବା ଆବଶ୍ୟକ ବୋଲି କହିଛନ୍ତି ତାଙ୍କ ଓକିଲ। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର କାରବାରକୁ ନେଇ ଜେରା ବେଳେ ଖୋଳତାଡ଼ କରାଯାଇଛି। ଏ ଟଙ୍କାର ଇନକମ୍ ସୋର୍ସ କ'ଣ ଥିଲା, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସହଯୋଗୀମାନେ ଟଙ୍କା ଦେଇଥିଲେ ବୋଲି ପ୍ରଦୀପଙ୍କୁ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁରରେ ତନାଘନା କରୁଛି ଭିଜିଲାନ୍ସ ଟିମ୍। ଜାଲ ନିଯୁକ୍ତି ତାଲିକାରେ 120ରୁ ଅଧିକ ପ୍ରାର୍ଥୀ ଠକେଇର ଶିକାର ହୋଇଥିବା ତାଲିକା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେମାନଙ୍କ ମଧ୍ୟରୁ କେତେଜଣ ଠକାମିର ଶିକାର ହୋଇଛନ୍ତି, ତାହାର ପ୍ରମାଣ ଯୋଗାଡ଼ କରୁଛି ଟିମ୍। ଅନ୍ୟପଟେ ସ୍କାଏ କିଙ୍ଗରେ 65 ଲକ୍ଷ ଟଙ୍କା ଠକେଇରେ ଖାରବେଳ ନଗର ଥାନା ପୋଲିସ ଆକାଶକୁ ରିମାଣ୍ଡରେ ନେଇଛି। ଏହି ସମୟରେ ପୋଲିସ ତାଙ୍କଠାରୁ କିଛି ତଥ୍ୟ ଆଦାୟ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।